ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଲ୍ୟାଣ୍ଡଫଲ୍ ପରେ ଚେନ୍ନାଇ ସମେତ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି ବାତ୍ୟା। ଚେନ୍ନାଇର ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଜୋରସୋରରେ ପବନ ବହିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପ୍ରାୟ 1:30 ବେଳେ ତାମିଲନାଡୁ ମାମଲାପୁରମ୍ ନିକଟରେ ଏହା ସ୍ଥଳଭାଗ ଛୁଇଁଥିଲା। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପରେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ଗତକାଲି ରାତିରୁ ହିଁ ଚେନ୍ନାଇ, କେରଳ ସମେତ ବହୁ ସ୍ଥାନରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ତାମିଲନାଡୁର 13ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯିବା ସହ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ଏସ୍ ଲାଭିଷ୍ଟୋନ ଲୋବ ଅଧିକ ଆଲୋଚନା ପାଇଁ। लोब जी, अभी वहां पर क्या हालात है और साइक्लोन अपडेट, करंट अपडेट अभी क्या है वहां पर?
Actually, the cyclone has hit the city pretty hard. It hit between Chennai and Mahabalipuram last night, between 12 o'clock and 3 o'clock in the midnight. And since most of the areas are fishermen areas, from Mahabalipuram till that's the area called Kasimedu, which is the main fishing hub, where almost 35 boats have been damaged last night. And all over the city, as of now, over 150 trees have fallen and damaged several cars.
Mainly, Lob ji, which part is facing heavy rainfall of that area?
Oh yeah, the main city, Chennai, has suffered a heavy rainfall last night, and the suburbs, outer areas like Mahabalipuram and Kanchipuram, they have suffered a heavy storm last night. So several houses have fallen in the villages, in the village areas, and some people from the coast have been shifted and they have been sent to marriage halls where they put on to stay temporarily because their livelihood is questionable right now.
And what about relief and rescue team के बारे में, relief and rescue team उसके बारे में क्या सूचना?
Yeah. Yeah, from 7 o'clock in the morning, relief teams have been working. Police, fire department, corporation, and Coast Guard have also come in to help the society here. The fire police are cutting down the trees and clearing the roads, wherein the police are helping people to restore their life.
Thank you so much. ଆମ ସହିତ ସାମ୍ବାଦିକ ଏସ୍ ଲଭିଷ୍ଟୋନ ଲୋବ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ସେଠାରେ ରହିଛି ଏବଂ ଅନେକ ସ୍ଥାନ ବର୍ତ୍ତମାନ ୱାଟର ଲଗିଂ କଥା କହିବା ଏବଂ ଅନେକ ସ୍ଥାନରେ ପାୱାର କଟ୍ ମଧ୍ୟ ହୋଇଛି ଏବଂ କିଭଳି ଭାବରେ ରିଷ୍ଟୋର କରାଯାଇପାରିବ ବର୍ତ୍ତମାନ ପାୱାର କଟ୍ ଯେଉଁ ଅଞ୍ଚଳରେ କରାଯାଇଛି, ଯେଉଁ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି, ସେ ଜାଗାରେ କିଭଳି ଭାବରେ ଖୁବ୍ ଶୀଘ୍ର ରିଷ୍ଟୋରେସନ ପାର୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ରିଲିଫ ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ମହଜୁଦ ରହିଛନ୍ତି। ଆମ ସହିତ ପ୍ରବାସୀ ଓଡ଼ିଆ ଶାନ୍ତନୁ କୁମାର ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଟିକେ ସୂଚନା ଦିଅନ୍ତୁ କୋଉଭଳି ସ୍ଥିତିରେ ବର୍ତ୍ତମାନ ଆପଣ ସେଠାରେ ବର୍ତ୍ତମାନ ଅଛନ୍ତି ଏବଂ ବର୍ତ୍ତମାନର ସେଠିକାର ସ୍ଥିତି କଣ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବେଶୀ ପ୍ରଭାବିତ ହୋଇଛି ଆପଣଙ୍କର?
ଆଜ୍ଞା, ମୋ ଭଏସ କ୍ଲିୟର ଅଛି?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଶାନ୍ତନୁ କୁମାର ଜେନା, ମୁଁ ଚେନ୍ନାଇର ଟି ନଗର ମାମ୍ବଲମ, ୱେଷ୍ଟ ମାମ୍ବଲମ ଏରିଆରୁ କହୁଛି।
ଆଜ୍ଞା।
ଯେ ଚେନ୍ନାଇ ତ ଗୋଟେ 50 କିଲୋମିଟର ରେଡିୟସର ସିଟି, ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ସବୁ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ସବଅର୍ବାନ ଏରିଆରେ ବେଶୀ ପ୍ରୋବ୍ଲେମ ହେଉଛି, ଯୋଉଗୁଡା ସବୁ ଲୋ ଲାଇନ ଏରିଆ, ସେଠି ପାଣି ଲୋକମାନଙ୍କ ଘର ଭିତରେ ପଶି ଯାଇଛି, ରାସ୍ତାରେ ଅନେକ ପୁରୁଣା ଗଛ ସବୁ ଭାଙ୍ଗିକି ପଡିଛି। ଟି ନଗର ଏରିଆ ଯେଟା ହାର୍ଟ ଅଫ the city, ତେଣୁ ଏଠି ପ୍ରାୟ ସବୁ ସିଟିରେ ଯୋଉ ଯାହା ସୁବିଧା ମିଳିବା କଥା ସବୁ ଠିକ ଠାକ ଅଛି, ଆମେ ସେଫରେ ଅଛୁ। କିନ୍ତୁ ଯୋଉ ଏରିଆରେ ସବୁ ଡାଉନ ଲାଇନ ଅଛି, ଡ୍ରେନେଜ ଲାଇନ କ୍ଲିୟର ନାହିଁ, ସେ ସବୁ ଏରିଆରେ ଘରେ ସବୁ ପାଣି ପଶିଛି ଆଉ ପୁରୁଣା ଗଛ ସବୁ ଉପୁଡି ପଡିଛି ଅନେକ ଏରିଆରେ।
ଯୋଉ ଏରିଆରେ ଶ୍ରୀଯୁକ୍ତ ଜେନା ପାୱାର କଟ୍ ହେଇଛି, ପାୱାର ସପ୍ଲାଏ ବିଦ୍ୟୁତ ଯୋଗାଣ ପହଞ୍ଚି ବ୍ୟାହତ ହୋଇଛି, ସେ ଏରିଆକୁ କିଭଳି ଭାବରେ ଶୀଘ୍ର ରିଷ୍ଟୋର କରାଯାଇପାରିବ ପାୱାର ସପ୍ଲାଏ, କିଛି ସୂଚନା ଦିଆଯାଇଛି ଏ ସମ୍ପର୍କରେ ଲୋକମାନଙ୍କୁ ଏ ସମ୍ପର୍କରେ?
ନାଇଁ, ଏ ତ କାଲାମିଟି, ଏଥିରେ ସୂଚନା କେମିତି କଣ ଦେବେ? କୋଉ ଜାଗାରେ ଗଛ ଭାଙ୍ଗି ପଡିଲା, ସେଠି ଇଲେକ୍ଟ୍ରିକ ଲାଇନ ଚାଲିଗଲା, ସେଥିରେ କେମିତି ସୂଚନା ଦେବେ? ଯୋଉମାନେ ରିଷ୍ଟୋର କରିବା ପାଇଁ ଯୋଉମାନେ ସବୁ ସରକାରୀ ପଦସ୍ଥ ଲୋକ ଅଛନ୍ତି, ସେମାନେ
The person you are speaking with has.
okay. Okay, ବହୁତ ବହୁତ ଧନ୍ୟବାଦ ଶାନ୍ତନୁ କୁମାର ଜେନା। ଆମ ସହିତ ପ୍ରବାସୀ ଓଡ଼ିଆ ସେଠାରେ ରହିଛନ୍ତି ଏବଂ କିଭଳି ଭାବରେ କେଉଁ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, କଣ କଣ ଅସୁବିଧା ହେଉଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ପ୍ରବାସୀ ଓଡ଼ିଆ ସୋମନାଥ ପଢ଼ିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ସ୍ଥିତି ବର୍ତ୍ତମାନ କଣ। ଶ୍ରୀଯୁକ୍ତ ପଢ଼ିହାରୀ, ଆପଣଙ୍କୁ ସ୍ୱାଗତ। ଇଏ ସାଇକ୍ଲୋନ ପରେ ସ୍ଥିତି ବର୍ତ୍ତମାନ ସେଠାରେ କେମିତି, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ କଣ କଣ ଅସୁବିଧା ବର୍ତ୍ତମାନ ଫେସ୍ କରୁଛନ୍ତି ଆପଣ? ଓକେ, 1:30ରେ ଲ୍ୟାଣ୍ଡଫଲ୍ କରିଥିଲା ତାମିଲନାଡୁ ମାମଲାପୁରମ ନିକଟରେ ଏହା ସ୍ଥଳଭାଗ ଛୁଇଁଥିଲା ଏବଂ ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି ଏବଂ ରାସ୍ତା ଉପରେ ୱାଟର ଲଗିଂ ସିଚୁଏସନ ମଧ୍ୟ ସୃଷ୍ଟି ହୋଇଛି। ପାଣି ଭରିଯାଇଛି ରାସ୍ତାରେ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ୟା ଭିତରେ ହୋଇଛି। ଅନେକ ଜାଗାରେ ବିଦ୍ୟୁତ ସପ୍ଲାଏ ମଧ୍ୟ ବନ୍ଦ ହୋଇଯାଇଛି। ଗଛ, ବିରାଟକାୟ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ଯାତାୟାତରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଏବଂ ରିଲିଫ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ସୁବିଧା ଦିଆଯାଇପାରିବ। ଇଏ ତାମିଲନାଡୁ ବାତ୍ୟା ମାଣ୍ଡୋସର ପ୍ରଭାବରେ କିଭଳି ଭାବରେ ଆପଣ ଦେଖୁଛନ୍ତି, ଏନଡିଆରଏଫ ଟିମ୍ ମଧ୍ୟ କିଭଳି ଭାବରେ ଗଛ କଟା କାମରେ ବର୍ତ୍ତମାନ ନିୟୋଜିତ ରହିଛନ୍ତି ଏବଂ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।